ବର୍ତ୍ତମାନର ବଡ଼ ଖବର, ଝାରସୁଗୁଡ଼ାରେ ସୁଧ କାରବାରକୁ ନେଇ ଅପହରଣ ଏବଂ ପରେ ହତ୍ୟା ଉଦ୍ୟମ। ଝାରସୁଗୁଡା ଜିଲ୍ଲା ସଦର ଥାନା ଅଞ୍ଚଳରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଅପହରଣ, ଡକାୟତି ଓ ହତ୍ୟା ଉଦ୍ୟମ ଅଭିଯୋଗରେ ଝାରସୁଗୁଡା ପୋଲିସ 7 ଜଣଙ୍କୁ ଗିରଫ କରିଛି। ପ୍ରାପ୍ତ ସୂଚନା ଅନୁସାରେ 31 ମେ ତାରିଖ ରାତିରେ ସଦର ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। କିଛି ଜଣ ଯୁବକ ଏକ କଳା ସ୍କର୍ପିଓରେ ଆସି ବିଟିଏମ୍ ସ୍ଥିତ ଏକ ଦୋକାନ ସାମ୍ନାରୁ ଜଣେ ଯୁବକଙ୍କୁ ଉଠାଇ ନେଇଯାଇଥିଲେ। ଘଟଣାର ଅଧିକ ତଦନ୍ତ କଲା ପରେ ଏହା ସୁଧ କାରବାରକୁ ନେଇ ଅପହରଣ ହୋଇଥିବା ନେଇ ସୂଚନା ମିଳିଛି। ତେବେ ପୋଲିସ ଏହି ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ରାଜା ମାନ ସୁଲତାନ ବୋଲି ଜଣାପଡ଼ିଛି। ତେବେ ଗିରଫ ସମୟରେ ଅଭିଯୁକ୍ତଙ୍କଠାରୁ ଅପରାଧରେ ବ୍ୟବହୃତ ଏକ କଳା ସ୍କର୍ପିଓ, ଏକ ଏମ୍ଜି ହେକ୍ଟର କାର୍, ନଗଦ 6,29,000 ଟଙ୍କା, ଆକାଉଣ୍ଟରେ ଥିବା 1,38,000 ଟଙ୍କା ଏବଂ ପ୍ରାୟ 500 ଗ୍ରାମ ସୁନା ଓ ରୂପା ଜବତ କରିଛି।